ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ରେଙ୍ଗାଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଆଜି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ବୃହତ୍ତର ଜଳଭଣ୍ଡାର ସ୍ଥିତ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳର ରେଙ୍ଗାଲି ଉଚ୍ଚ ବିଦ୍ୟାଳୟର ୧୯୮୮ ମସିହା ବ୍ୟାଚ୍ ଛାତ୍ରମାନଙ୍କ ପକ୍ଷରୁ ରେଙ୍ଗାଲି ପ୍ରକଳ୍ପ ଗ୍ୟାଲେରୀ ପଡ଼ିଆରେ ବନ୍ଧୁମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ୧୯୮୮ ମସିହା ବ୍ୟାଚ୍ର ଉପସ୍ଥିତ ଛାତ୍ରମାନେ ସ୍କୁଲ ବେଳର ସ୍ମୃତିଚାରଣ କରିବା ସହ ନିଜ ନିଜର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏକଦା ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ରେଙ୍ଗାଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦୁରାବସ୍ଥା ଦେଖି ୧୯୮୮ ମସିହାର ପୁରାତନ ଛାତ୍ରମାନେ କ୍ଷୋଭ ପ୍ରକାଶ କରିବା ସହ ଜଳ ସମ୍ପଦ ବିଭାଗ ତୁରନ୍ତ ଏହାକୁ ରାଜ୍ୟ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବାକୁ ଅନୁରୋଧ ଜଣାଇଛନ୍ତି। Bureau report, Birajabhumi express.
ମୁଁ ସୁରେଶ ପାଢ଼ୀ। ଆମର ୧୯୮୮ ମସିହା ମାଟ୍ରିକ ବ୍ୟାଚର ସମସ୍ତ ସାଙ୍ଗସାଥିମାନଙ୍କୁ ନେଇକି ଆଜି ଆମେ ଏଠି ଏକତ୍ରିତ ହୋଇଥାଉ। ବନ୍ଧୁ ମିଳନ ଭିତରେ ୟାକୁ ଆକଳନ କରିବା ବି ଅସମ୍ଭବ। ଆମେ ସବୁ ଏକତ୍ରିତ ଯେଉଁ ଆନନ୍ଦ ଖୁସିରେ ରହୁଛୁ, ଏହାକୁ ଆମେ ଭାଷାରେ ପରିପ୍ରକାଶ କରିପାରିବୁନି। ଯାହା ଆମେ ପରିବାର କି ସ୍ତ୍ରୀ ବା ପାଖରେ ବି ଆମେ ଯାହା ପ୍ରକାଶ ନ କରିପାରୁ, ସେଇଟା ଆମେ ବନ୍ଧୁମାନଙ୍କ ପାଖରେ ହିଁ ପ୍ରକାଶ କରିଥାଉ। ଏଇ ବନ୍ଧୁ ମିଳନ ଆମର ଯଦି ଏହା ଆମର ବଞ୍ଚିଥିବା ଯାଏ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହାଠୁ ଏଇ ଯେଉଁ ବନ୍ଧୁ ମିଳନରେ କେହି ମାନେ ଯେମିତି ଦୂରେଇ ନ ଯାଇ କେମିତି ଏଥିରେ ସହଯୋଗ କରିବେ, ଆଉ ଆମର ଯେଉଁଦିନ ଏଇଠି ଆମେ ଏକାଠି ହେବା କଥା ସମସ୍ତେ ଯୋଗଦାନ କରିବେ, ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଯଦି ବି ଆମର ଏଇ ଭାଷା ଯଦି ମୋ ଯେଉଁ ବନ୍ଧୁମାନଙ୍କ ଆମଠୁ ଆସି ମିଶି ପାରୁନାହାନ୍ତି କିମ୍ବା ସେମାନଙ୍କର କଣ୍ଟାକ୍ଟ ନାହିଁ, ସେମାନେ ଆମ ସହିତ ଯୋଗାଯୋଗ କରିବା ପାଇଁକା ସେମାନଙ୍କ ଠିକଣା ଦିଅନ୍ତୁ, ଆମ ପାଖରେ ଆସିକି ପହଞ୍ଚନ୍ତୁ, ଆମ ପାଖରେ ରହି ଏକତ୍ରିତ ହୋଇ ଏଇ ବନ୍ଧୁ ମିଳନର ଏ ବନ୍ଧୁ ଯେଉଁ ଏକାଠି ରହୁଛୁ, ଏହାକୁ ସାର୍ଥକ କରିବା ପାଇଁକା ଚେଷ୍ଟା କରନ୍ତୁ।
ଟି ଯୋଗେଶ୍ୱର ରାଓ। ଆମେ ତ ସମସ୍ତେ ଯେମିତି ଆମ ସାଙ୍ଗମାନେ କହିଲେ, ୧୯୮୮ ମସିହା ମେଟ୍ରିକ୍ ବ୍ୟାଚ୍ ଆମେ ସବୁ ଆମେ ଏକାଠି ହେଉଛୁ ପ୍ରତିବର୍ଷ। ୨୦୧୧ ମସିହାରୁ ଆମର ଏଇଟା ଚାଲିଛି ଆଉ ଏଇଟା ୧୧ ବର୍ଷ ହେଲାଣି। ଏଇ ବର୍ଷ ହେଉଛି ଆମର ୧୧ ବର୍ଷ। ଆଉ ବହୁତ ସାଙ୍ଗ ଆମକୁ, ତଥାପି ବହୁତ ସାଙ୍ଗ ଆମ ଏଠିକି ଆସିପାରୁନାହାନ୍ତି। ଆମେ ତାଙ୍କୁ ମିସ୍ କରୁଛୁ ସବୁବେଳେ। କିନ୍ତୁ ସମସ୍ତେ ଆମ ସହଯୋଗରେ, ମାନେ ଯୋଗାଯୋଗରେ ବର୍ତ୍ତମାନ ବି ଅଛନ୍ତି। ଆଉ ସମସ୍ତେ ବି ଦୁଃଖ କରୁଛନ୍ତି ଆସିପାରୁନାହାନ୍ତି ବୋଲି। ଆଉ ରେଙ୍ଗାଳିର ଯେଉଁମାନେ ଅଛନ୍ତି, ଯେମିତିକି ଗଣେଶ ପଣ୍ଡା, ସୁରେଶ ପାଢ଼ୀ ଆଉ ଶ୍ରୀନିବାସ ବେହେରା ଆଉ ଅନ୍ୟ ସାଙ୍ଗମାନେ, ସମସ୍ତେ ସହଯୋଗ ଯୋଗୁଁ ଏଇଟା ହେଉଛି। ମୋତେ ସମସ୍ତେ ଶ୍ରେୟ ଦେଉଛନ୍ତି, କିନ୍ତୁ ବିନା ସମସ୍ତଙ୍କ ସହଯୋଗରେ ଏଇଟା ସମ୍ଭବ ନୁହଁ। ସେଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ୟାକୁ ଯେମିତି ଆମେ ସେଇଟା ବି ଚିନ୍ତା କରୁଛୁ, ଆଉ କେମିତି ଆହୁରି କେଉଁଠି କିଏ ସବୁ ଅଛନ୍ତି, ଆମେ ସବୁ ଯୋଗାଯୋଗ ବର୍ତ୍ତମାନ କିଛି ଜଣଙ୍କ ସହିତ ଯୋଗାଯୋଗ ହେଇଛି, କିନ୍ତୁ ସମସ୍ତଙ୍କ ସହିତ ହେଇପାରିନି। ଆଗକୁ ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ଆସିବେ, ଗୋଟେ ବଡ଼ ଧରଣର ଆୟୋଜନ ଯେମିତି ହେବ। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଜି।
ଗଣେଶ ପଣ୍ଡା, ମୋ ସାଙ୍ଗମାନଙ୍କର ସାଙ୍ଗ। ୨୦୧୧ରୁ ଆମର ଗେଟ୍ ଟୁଗେଦର୍ ଆମେ ଷ୍ଟାର୍ଟ କରିଛୁ। ବହୁତ ଚେଷ୍ଟା ବି କରିଛୁ। ତଥାପି ମାନେ ଆରମ୍ଭରୁ ବହୁତ କମ୍ କମ୍ ସାଙ୍ଗ ଭିତରେ ବର୍ତ୍ତମାନ ବି ଯାହା ବି ୪୦-୫୦ ପିଲା ଆମର ସାଙ୍ଗମାନେ ଆସି ସାରିଲେଣି। ଆଉ ବହୁତ ଶୀଘ୍ର ଆମେ ଆହୁରି ଆଗକୁ ବଢ଼େଇବୁ। ଆମ ବ୍ୟାଚ୍ର ସବୁ ପିଲା କେମିତି ଏଠିକି ଆସିବେ, ଆମେ ଚେଷ୍ଟା କରୁଛୁ। କିନ୍ତୁ ମାନେ କର୍ମବ୍ୟସ୍ତ ଭିତରେ ବହୁତ ସମୟ ଦେଇ ହେଉନି। କିନ୍ତୁ ଯୋଗେଶ ଭାଇ ଆମର ଯିଏ ଅଛି, ମୋ ସାଙ୍ଗ କଲିଗ ଯେଉଁ ଜଗୁ, ଯାହାକୁ ଆମେ ଜଗୁ ବୋଲି ଡାକୁ, ସିଏ ବହୁତ ଟିକେ ଇଣ୍ଟରେଷ୍ଟ ନିଏ। ହଁ, ସିଏ ରହୁଛି ସୁଦୂର ଭୁବନେଶ୍ୱରରେ। ତାରି ପ୍ରଚେଷ୍ଟା। ଆଉ କିନ୍ତୁ ରେଙ୍ଗାଳିରେ ସହଯୋଗ ପାଇଁ ହେଲେ ମୁଁ ଅଛି, ସିନି ଅଛି, ପ୍ଲସ୍ ସୁରେଶ ଅଛି, ହେଲା। ଯାହା ଭିତରେ ବି ଆମେ ରେଙ୍ଗାଳି ଭିତରେ ଯେତିକି ଅଛୁ, ଆମେ ବହୁତ ଚେଷ୍ଟା କରୁଛୁ ଆମେ ରେଙ୍ଗାଳିରେ ହିଁ କରିବୁ। କାହିଁକିନା ଆମ ସ୍କୁଲ ଅଛି ଏଠି, ଆମ ହାଇସ୍କୁଲ ଅଛି, ଆମ ସ୍କୁଲରେ ଆମେ ପାଠ ପଢ଼ିଛୁ, ହଁ, ଏଠି ଜନ୍ମ ହେଇଛୁ। ତେଣୁ ଏସବୁ ଜିନିଷକୁ ଦେଖିକି ଆମେ ଚେଷ୍ଟା କରୁ ସବୁବେଳେ ରେଙ୍ଗାଳିରେ ହିଁ କରିବା ପାଇଁ ଯେ।